ହର ହର ମହାଦେବ, ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ପଳେଇ ଆସିଛି ବୁଲିବା ପାଇଁ ଗୋରଖନାଥ ମନ୍ଦିର। ଆପଣ ଦେଖୁଥିବେ, ଏଇଟା ମେନ୍ ଗେଟ୍। କ'ଣ କହିଲେ?
ଠିକ୍ ଅଛି।
ଇଏ ହେଉଛି ଗୋରଖନାଥ ମନ୍ଦିର ମେନ୍ ଗେଟ୍। ଏଣ୍ଟ୍ରି କରିବା।
ଏଇଠି ଚପଲ ଥୋଇ ଦିଅନ୍ତୁ, ବେଡ଼ା ଚପଲ ଦିଅନ୍ତୁ। ଏଇ 10 ଟଙ୍କା ଦୀପ ଭିତରେ 20 ଟଙ୍କା, ଏଇ 10 ଟଙ୍କା ଲେଖା ଦିଅନ୍ତୁ।
ଏଠି ସବୁ ଭୋଗ ମିଳିଯିବ। ଏଠି ସବୁ ଭୋଗ ମିଳିଯାଏ। ଆପଣ ଆସୁ ଆସୁ ମେନ୍ ଗେଟ୍ ଅଛି। ମେନ୍ ଗେଟ୍ ଦେଖୁଛନ୍ତି, ଏଇଟା ଗୋରଖନାଥର ରାସ୍ତା, ମେନ୍ ଗେଟ୍ ଏଇଟା। ଭିତରକୁ ଯିବା, ଆପଣ ଦେଖେଇବି ଆଜି ଗୋରଖନାଥ ଯେଉଁଟା ମନ୍ଦିର ଅଛି। ହଁ ବା, ହରିଦ୍ୱାରରେ।
ଶନି ଗ୍ରହ କଟିଯିବ।
ଇଏ ଗୋରଖନାଥ ବାବାଙ୍କର ମନ୍ଦିର ସ୍ଥଳ। କେତେ ବଢ଼ିଆ ସୁନ୍ଦର ଲାଗୁଛି। ହଁ, ଆପଣ ଆସୁ ଆସୁ ଲେଫ୍ଟ ସାଇଡ଼୍ରେ ପଶିକି ଏଠି ଗୋଡ଼ ଧୋଇବେ, ଯେମିତି ଆମେ ଗୋଡ଼ ଧୋଇବାକୁ ଯାଉଛୁ। ସମ୍ପୂର୍ଣ୍ଣ ଗୋଡ଼ ଧୋଇଲା ପରେ ବାହାରିଗଲି ମନ୍ଦିର ସ୍ଥଳ ପାଖକୁ ଯିବା ପାଇଁ। ଆପଣମାନେ ଦେଖୁଛନ୍ତି। ଯାଉଛି ମନ୍ଦିର ପାଖକୁ। ଆପଣମାନେ ଯେଉଁ ଦେଖୁଛନ୍ତି ଗଛ, ବରଗଛଟା, ଏଇଟା ଆପଣମାନେ ଆସୁଛନ୍ତି ବାନ୍ଧିବେ, ମାନସିକ ଡୋରି ଯେଉଁଟା କୁହାଯାଏ, ମାନସିକ ଡୋରି ଏଠି ବାନ୍ଧିବେ। ସେଥିପାଇଁ ବହୁତ ସାରା ବନ୍ଧା ହେଇଛି। ଗୋରଖନାଥ ମନ୍ଦିରକୁ ଆସନ୍ତୁ, ଥରେ ଦର୍ଶନ କରି ଯାଆନ୍ତୁ। ଦେଖୁଛନ୍ତି, ବହୁତ ସାରା ଗଛ ଅଛି ଏଠି। ମାନସିକ ଡୋରି ବନ୍ଧାଯାଏ ଯେତେବେଳେ, ଆପଣ ଥରେ ଆସିକି ଦର୍ଶନ କରିବା କଥା। ମୋର ୟୁଟ୍ୟୁବରେ ପକେଇବା।
ୟୁଟ୍ୟୁବରେ ଆସିବ।
ହଁ, ଏଇଟା ୟୁଟ୍ୟୁବ।
ମନ୍ଦିର, ଶାରଳା ମନ୍ଦିର ଆମର।
ହଁ, ଏଇଟା କାଲି ୟୁଟ୍ୟୁବରେ ପଡ଼ିବ ସବୁ। ଆଉ ଦେଖୁଛୁ ଆପଣ, ଯେତେ ଖାଲି ଆପଣ ବରଗଛ ପାଇବେ।
ନଟିଆ କମେଡ଼ି ମୁଁ ସବୁବେଳେ ଦେଖେ।
ହଁ, ମୋ କମେଡ଼ି ଦେଖିନାହାନ୍ତି ନା?
ହଁ।
ମୋ କମେଡ଼ି ଦେଖି କିଏ ଭାଇ ଦେଖିଛନ୍ତି?
ମୁଁ ଦେଖେ।
ମୁଁ ଦେଖେ, ମୁଁ
ମୁଁ ୟୁଟ୍ୟୁବରେ ସବୁ ଦେଖେ।
ଦେଖ ମନ୍ଦିର ଏମିତି।
ସିନା ୟୁଟ୍ୟୁବରେ ଅଛି, ମୁଁ
ମୋତେ ମା ସବୁ ହେଇଯାଇଛି, 2 ମାସ ଲାଗେ ପଇସା ଆସିବା ପାଇଁ। ହଁ, ସବୁ ପିନ୍ ପଳେଇ ଆଇଲା।
ଯା।
ସବୁ ପଳେଇ ଆସିଛି। ଇଏ ଦେଖୁଛନ୍ତି, ଇଏ ହେଲା ମାନସିକ ଡୋରି, ଏଠି ବନ୍ଧାଯାଏ। ଖାଲି ଗଛ ପାଇବେ, ବରଗଛ ଆଉ ମାନସିକ ଡୋରି ସବୁଆଡ଼େ ଆପଣମାନେ ପାଇବେ। ଗୋରଖନାଥ ମନ୍ଦିର। କେତେ ବଢ଼ିଆ ଲାଗୁଛି ମନ୍ଦିର। ଦେଖାଉଛନ୍ତି, ସବୁଆଡ଼େ ବରଗଛ ଅଛି। ଏଠି ମାନସିକ ଡୋରି ବନ୍ଧାଯାଏ ଆଉ ପୁଣ୍ୟ ବି ହୁଏ। ଯାହା ଯାହା ହେଇଛି ସେଠି ପୁଣ୍ୟ ବି ହୁଏ। ଏ ହେଉଛି ଗୋରଖନାଥ ମନ୍ଦିର। ଦେଖୁଛନ୍ତି, ଗୋରଖନାଥ ମନ୍ଦିର ଭିତରୁ ପଶିଗଲି, ଆପଣ ଦେଖିଲେ। ଆଉ ଯେତେକ ଦେଖୁଛନ୍ତି ଏପଟେ ସବୁ, ଇଏ ଖାଲି ଡୋରି ବନାଇ, ମାନସିକ ଡୋରି ଆକୁ କହନ୍ତି। ଆପଣମାନେ ଆପଣ ଯୁଆଡ଼େ ଦେଖିବେ ସେଇଟା ପାଇବେ। ଦୀପ ଲଗେଇବା, ବର୍ତ୍ତମାନ ଦୀପ ଲଗେଇବା ଯାଉଛି। ଏଠି ଆସିବେ, ସାମ୍ନାରେ ତାଙ୍କର ଅଛି ଦୀପ ଲଗାଇବା ପାଇଁ।